ଭବାନୀ, ଯଦି ଆପଣ ଦେଶର ଆର୍ଥିକ ସ୍ଥିତି କଥା ଦେଖିବା, ତାକୁ ବର୍ତ୍ତମାନ ନୂଆ ଦିଶା ଦେବାରେ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏବଂ ତା ପୂର୍ବରୁ ବି ଯେତେବେଳେ ଆପଣ କହିଲେ ଯେ ଅର୍ଥଶାସ୍ତ୍ରରୁ ସେ ଅଧ୍ୟାପନ ଆରମ୍ଭ କରିଥିଲେ ଏବଂ ତାପରେ ଆରବିଆଇର ଗଭର୍ଣ୍ଣର ଏବଂ ତାପରେ ପ୍ରଧାନମନ୍ତ୍ରୀ ଏବଂ ତାପରେ ବି ଅନେକ କାର୍ଯ୍ୟ ସେ କରିଛନ୍ତି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏବଂ ଏକ ନୂଆ ଦିଶା ଦେବା ପାଇଁ। ଭବାନୀ।
ଦିନରେ ହୁଏତ ଏକଥା କହିବା କେତେ ଦୂର ଠିକ ହବ ତାହା ଆମେ ମାନେ ସେ କଥା କହିବା ବୋଧ ହୁଏ ଠିକ ହବ ନାହିଁ, କିନ୍ତୁ ଅନେକ ସମୟରେ ମଧ୍ୟ ବିରୋଧୀ ହୁଅନ୍ତୁ, ରାଜନୈତିକ ସମୀକ୍ଷକ ହୁଅନ୍ତୁ, ଯୋଉମାନେ ମନମୋହନ ସିଂଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ସେମାନେ ଏକଥା ସବୁବେଳେ କୁହନ୍ତି ଯେ ମନମୋହନ ସିଂ କୁଆଡେ ଟିକେ ଦୁର୍ବଳ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସେ ଯୋଉ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସେ ଯୋଉ ରିଫର୍ମସ ଆଣିଛନ୍ତି, ସେ ଯୋଉ ଇକୋନୋମିକ୍ସରେ ଯୋଉ ସଂସ୍କାର ଆଣିଛନ୍ତି ବା ଅର୍ଥନୀତିରେ ଯୋଉ ଭାରତୀୟ ଅର୍ଥନୀତିରେ ଯୋଉ କେତେ ଜଣ ଯଦି ଅର୍ଥନୀତିରେ ସଂସ୍କାର ଆଣିଥିଲେ ଭାରତୀୟ ରାଜନୀତିରେ, ତା ଭିତରେ ମନମୋହନ ସିଂ ବୋଧହୁଏ ସବୁଠାରୁ ଆଗରେ ରହିବେ। ତେଣୁ ହୁଏତ ତାଙ୍କୁ ଦୁର୍ବଳ ପ୍ରଧାନମନ୍ତ୍ରୀ ହିସାବରେ ଅନେକ ଥର ବିରୋଧୀ କୁହନ୍ତି, ରାଜନୈତିକ ସମୀକ୍ଷକ ମାନେ କେତେବେଳେ କେତେବେଳେ ଏଭଳି ମନ୍ତବ୍ୟ ଦିଅନ୍ତି, କିନ୍ତୁ ସେଇ ଯୋଉ ଷ୍ଟେପ, ସେଇ ଯୋଉ ପଦକ୍ଷେପ, ସେଇ ଯୋଉ ବୋଲ୍ଡ ଷ୍ଟେପ ସବୁ ନେଇଛନ୍ତି ବା ଅର୍ଥାତ୍ ସେଇ ଯୋଉ ସାହସିକ ପଦକ୍ଷେପ କେତେଟା ନେଇଛନ୍ତି, ଯାହାକୁ ଦେଶ ଆଜି ମଧ୍ୟ ମନେ ରଖିଛି ଏବଂ ଆଗାମୀ ପିଢି ମଧ୍ୟ ତାଙ୍କୁ ମନେ ରଖିବ, ଏଥିରେ ବିଲକୁଲ କୌଣସି ପ୍ରକାର ଅସ୍ୱୀକାର କରାଯାଇ ନପାରେ। ବିରୋଧୀ ସବୁବେଳେ ହୁଏତ ମୁଁ ଯେମିତି ଆପଣଙ୍କୁ କହିଲି ଯେ ଅନେକ କ୍ଷେତ୍ରରେ ବିରୋଧୀ ସମାଲୋଚନା ତାଙ୍କୁ କରନ୍ତି, ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ବୋଲି ମଧ୍ୟ ତାଙ୍କୁ କୁହାଯାଏ ଯେ ଅଚାନକ ଭାବରେ ସେ ପ୍ରଧାନମନ୍ତ୍ରୀ ହୋଇଗଲେ, କିନ୍ତୁ ତାଙ୍କର ଦୀର୍ଘ ଦିନ ଧରି ଯୋଉ ରାଜନୈତିକ ଅଭିଜ୍ଞତା, ଅନୁଭୂତି, ତା ଛଡା ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝିବା ଏବଂ ଯୋଉ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା, ଯେମିତି ସେ ମୁଁ ଆପଣଙ୍କୁ କହୁଥିଲି ସେ ବିଲକୁଲ କଣ୍ଟ୍ରୋଭର୍ସିଆଲ ନଥିଲେ, ତାଙ୍କ ନାଁରେ କୌଣସି ସେଭଳି ବଡ କଣ୍ଟ୍ରୋଭର୍ସି ନଥିଲା, ତେଣୁ ସେଇଥିପାଇଁ ବୋଧ ହୁଏ ସେ ସମସ୍ତଙ୍କର ଅତି ଆପଣାର ଥିଲେ, ସେ ଅତି ଆପଣାର ଥିଲେ ଏବଂ ଅତି ମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ସେଇଥିପାଇଁ ମନମୋହନ ସିଂ ଯେତେ ବି ପ୍ରଧାନମନ୍ତ୍ରୀ ଭାରତୀୟ ରାଜନୀତି ଇତିହାସରେ ଆପଣ ଦେଖିବେ, ମନମୋହନ ସିଂଙ୍କ ନାଁକୁ ନେଇକରି ସବୁବେଳେ ଚର୍ଚ୍ଚା ହୁଏ। ବିରୋଧୀ ମଧ୍ୟ ତାଙ୍କୁ ଏମିତି ବି ସମାଲୋଚନା କରନ୍ତିନି, ତାଙ୍କର ଗୋଟେ ସମ୍ମାନ ଥିଲା ବିରୋଧୀଙ୍କ ପାଖରେ ଏବଂ ତାଙ୍କର ଗୋଟେ ଆଦର ଥିଲା ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ସେ ତିଆରି କରିଥିଲେ, ସ୍ୱତନ୍ତ୍ର ପ୍ରତିଷ୍ଠା ସେ ପାଇଥିଲେ। ଭାରତୀୟ ରାଜନୀତି ଆଜି ନିଶ୍ଚିତ ଭାବରେ ଜଣେ ବଡ ରାଜନେତାଙ୍କୁ ହରାଇଛି, ଜଣେ ବୁଦ୍ଧି, ମୁଁ ବାର ବାର ଯେମିତି ଆପଣଙ୍କୁ କହୁଛି, ଜଣେ ବାଗ୍ମୀ, ଜଣେ ପ୍ରତିଭାବାନ, ଜଣେ ଟ୍ୟାଲେଣ୍ଟେଡ, ଦକ୍ଷ ଏବଂ ସାମର୍ଥ୍ୟ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଆଜି ଦେଶ ହରାଉଛି।